ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ଯାଉଛି କଙ୍କଡାହାଡ଼ରୁ ଦେଶୀ ବାସ୍ନାଧାନ। ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ବିଭିନ୍ନ କିସମର ଧାନ। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡାହାଡ଼ ବ୍ଲକରେ ବିନା କୌଣସି ରାସାୟନିକ ସାର କିମ୍ବା କୀଟନାଶକ ବ୍ୟବହାର କରାନଯାଇ ବିଭିନ୍ନ କିସମର ଧାନରୁ ପ୍ରସ୍ତୁତ ହେଉଛି ଚାଉଳ। ବ୍ଲକର 21ଟି ପଞ୍ଚାୟତରେ ପ୍ରାୟ 1100 ହେକ୍ଟର ଜମିରେ 1500ରୁ ଅଧିକ ଚାଷୀ ଜୈବିକ ପଦ୍ଧତିରେ ଏହି ବାସ୍ନା ଧାନ ଅମଳ କରୁଛନ୍ତି। ବାଦଶାହ ଭୋଗ, ଗୀତାଞ୍ଜଳି, କେତକୀ ଜୁହା, ସେହିଭଳି କଳାଜିରା, ତିଳକସ୍ମୁରୀ ଏବଂ ଇନ୍ଦ୍ରାଣୀ ଭଳି ବିଭିନ୍ନ କିସମର ବାସ୍ନା ଧାନ ଏଠାରେ ଜୈବିକ ପଦ୍ଧତିରେ ଅମଳ ହେଉଥିବା ବେଳେ ଏହାକୁ ପୁରୀ ଶ୍ରୀମନ୍ଦିରକୁ ପଠାଯାଇ ମହାପ୍ରସାଦରେ ବ୍ୟବହାର କରାଯାଉଛି। ଗତବର୍ଷ ପ୍ରାୟ 700 ହେକ୍ଟର ଜମିରେ ଏହି ବାସ୍ନା ଧାନ ଲଗାଯାଇ ମହାପ୍ରଭୁଙ୍କ ନିକଟକୁ ପଠାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ଅଧିକ ଜମିରେ ଲଗାଯାଇଛି। ଏକ ଘରୋଇ ସଂସ୍ଥା ଦ୍ୱାରା ଏହି ସବୁ ଧାନକୁ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇ ଶ୍ରୀମନ୍ଦିରକୁ ପଠାଯାଉଛି। ତେବେ ଏଠିକାର ଧାନରୁ ପ୍ରସ୍ତୁତ ଚାଉଳ ମହାପ୍ରସାଦରେ ଭୋଗ ହେଉଥିବାରୁ ଏହି ଅଞ୍ଚଳର ଚାଷୀମାନେ ମଧ୍ୟ ବେଶ୍ ଖୁସି ଥିବାବେଳେ ଏହାକୁ ପ୍ରସ୍ତୁତ କରି ସେମାନେ ବେଶ୍ ଲାଭବାନ ହେଉଛନ୍ତି। କ୍ୱିଣ୍ଟାଲ ପିଛା 4100 ଟଙ୍କାରେ ଏହି ଚାଉଳକୁ ଚାଷୀମାନେ ବିକ୍ରି କରୁଥିବା ବେଳେ ଧୀରେ ଧୀରେ ଏହି ଚାଉଳର ଚାହିଦା ବିଦେଶରେ ମଧ୍ୟ ବୃଦ୍ଧି ପାଉଛି। ଗତବର୍ଷ ଏହି ଚାଉଳ ଦୁବାଇ ଯାଇଥିବା ବେଳେ ଆଗକୁ ଅଧିକ କିଛି ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ବାସ୍ନା ଧାନ ଅମଳ କରିବାରେ ଚାଷୀମାନେ ସକ୍ଷମ ହୋଇପାରିବେ ବୋଲି ମତ ଦେଇଛନ୍ତି।
ଯେ ଆମର ଏ ଧାନଟି ଯାଉଛି ପୁରୀ ଶ୍ରୀମନ୍ଦିରକୁ, ସେଠି ପ୍ରଭୁଙ୍କ ପାଖରେ ମହାପ୍ରସାଦ ଭାବରେ ଲାଗୁଛି, ଯାହାକୁ ଆମେ ଚାଷୀ ହିସାବରେ ବହୁତ ଧନ୍ୟ ମନେ କରୁଛୁ ଯେ ଆମେ ଠାକୁରଙ୍କର କିଛି ସେବା କରିପାରୁଛୁ ବୋଲିକି ଆମେ ବହୁତ ଧନ୍ୟ ମନେ କରୁଛୁ। ଆମ ଗ୍ରାମରେ ଏଥିରେ ଆମେ କୌଣସି ପ୍ରକାର ସାର ପ୍ରୟୋଗ କରୁନାହୁଁ। ଏଥିରେ ଆମେ ନିଜେ ଆମର ଗୋବର ଖତ ଆଉ ସେମାନେ ବତଉଥିବା ଯେକୌଣସି ପ୍ରକାର ମାନୁଆଲ ଭାବରେ ଆମେ ତାକୁ ବ୍ୟବହାର କରୁଛୁ। କୌଣସି କେମିକାଲ ସାର ଆମେ ବ୍ୟବହାର କରୁ।
ନା, ଧାନରେ ତ ଆଜ୍ଞା ବହୁତ ରୋଜଗାର ହେଉଛି। ଗଲା ବର୍ଷଠୁ ଆମେ କରୁଛୁ, 4100 ଟଙ୍କାରେ ବି ବିକ୍ରି କରିଛୁ। ଆଉ ଏ ବର୍ଷ ବି ଟିକେ ଉନ୍ନତ ଧାନ ଧରଣର ବିକ୍ରି ହୁଅନ୍ତା ହେଲେ ବି ଭଲ ଖୁସି ହେଇଯାଆନ୍ତୁ ଆମେ ସମସ୍ତେ ଚାଷୀ। ଆଉ ଆମ ଗାଁ ସାହିରେ ବି ବହୁତ ଲୋକ ଚାଷ କରିଛନ୍ତି, ଗୀତାଞ୍ଜଳି, ବାଦଶାହ ଭୋଗ ଏସବୁ ଚାଷ କରୁଛୁ। ଆଉ ଏ ଧାନ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିପାରୁଛି ଶ୍ରୀମନ୍ଦିରରେ, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ନିଜ ହାତରେ ଚାଷ କରିକିନା ଆଉ ଠାକୁରଙ୍କ ପାଖକୁ ଆମେ ପଠେଇ ପାରୁଛୁ କି ସେଠି ଭୋଗ ଲାଗିପାରୁଛି ବୋଲି ଆମେ ଧନ୍ୟ ମନେ କରୁଛୁ ନିଜ।
ଦୁବାଇ ଗତ ବର୍ଷ ଆମର କିଛି ଚାଉଳ ଧାନ ଯାଇଛି, ସେଠି ମଧ୍ୟ ଏଥିରୁ ଚାଷୀମାନେ ଭଲ ଦି ପଇସା ପାଉଛନ୍ତି। ଯେହେତୁ ଆସ୍ତେ ଆସ୍ତେ ରାସାୟନିକ ସାର ଔଷଧର ବହୁଳ ବ୍ୟବହାର ଫଳରେ ସାଧାରଣ ଲୋକମାନଙ୍କର ଦେହ ସୁସ୍ଥ ହେବା ସହିତ ମାଟିର କ୍ଷୟ, ପରିବେଶ ଦୂଷିତ ହେଉଛି। ତେଣୁକରି ଜୈବିକ ଚାଷକୁ ଆମେ ଏଠି ପ୍ରମୋଟ କରୁଛୁ ଚାଷୀମାନଙ୍କୁ ନେଇକିରି, ଯୋଉଠି ଚାଷୀମାନେ ପ୍ରଥମ ପ୍ରଥମ ଟିକେ ଅମଙ୍ଗ ହେଉଥିଲେ, ପ୍ରଥମ ବର୍ଷ କରିସାରିଲା ପରେ ଲାଭ ପାଇଲା ପରେ ସେମାନେ ଖୁସି ଅଛନ୍ତି, ଯୋଉଠିକି ସେମାନେ କରିବା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି।